ମୁଁ ବର୍ଷା ଫାଉଣ୍ଡେସନର ସଭାପତି ବର୍ଷା ଦାସ। ତ ଆଜି ଆମେ ସମସ୍ତେ ଏଇଠି କ୍ୟାଣ୍ଡେଲ୍ ଯାତ୍ରା କରୁଛେ ଆମର କିଶୋର ଭାଇଙ୍କ ପାଇଁ, ଯିଏକି ନୟାଗଡ଼ର ଆମର ସାମ୍ବାଦିକ କିଶୋର ଭାଇ। ସେ ଯିଏକି ସଠିକ୍ ନ୍ୟୁଜ୍ ସଠିକ୍ ସମୟରେ ସବୁ ଜାଗାରେ ପହଞ୍ଚଉଥିଲେ। ହଠାତ୍ କାଲି ଭାଇଙ୍କର ଅକାଳ ବିୟୋଗ ହୋଇଯାଇଛି, ଅକାଳରେ ଭାଇଙ୍କର ମୃତ୍ୟୁବରଣ ହୋଇଯାଇଛି। ସେଥିପାଇଁ ଆମେ ସମସ୍ତେ ମର୍ମାହିତ। ତ ଭାଇଙ୍କ ପାଇଁ ଆଜି ଆମେ ଗୋଟେ ଶୋଭାଯାତ୍ରା, କ୍ୟାଣ୍ଡେଲ୍ ଶୋଭାଯାତ୍ରା କରିଛୁ। ତ ଆମର ଏତିକି ଅନୁରୋଧ ସରକାରଙ୍କୁ, ସରକାର ସବୁ ସାମ୍ବାଦିକ ଭାଇମାନଙ୍କୁ କଥା ବୁଝନ୍ତୁ। କାରଣ ଆଜି କିଶୋର ଭାଇଙ୍କର ହେଇଛି, କାଲି ଅନ୍ୟ ଭାଇମାନେ ବି ଆମକୁ ସଠିକ୍ ନ୍ୟୁଜ୍ ପହଞ୍ଚାଇବା ପାଇଁ ରାସ୍ତାଘାଟ ସବୁ ଜାଗାରେ ସଠିକ୍ ନ୍ୟୁଜ୍ ଆଣିବା ପାଇଁ ସମସ୍ତେ ପହଞ୍ଚୁଛନ୍ତି। କିନ୍ତୁ ସମସ୍ତଙ୍କୁ ଯେପରି ସରକାର ଦେଉଛନ୍ତି, ସେମିତି ଆମର ସବୁ ସାମ୍ବାଦିକ ଭାଇମାନଙ୍କୁ ସେମିତି ଭଲରେ ଦେଖନ୍ତୁ, ଏଇଟା ଆମର ଆମେ ଦାବି କରୁଛୁ। ତ କିଶୋର ଭାଇଙ୍କ ପରିବାରକୁ ସେମିତି ଭଲରେ, କିଶୋର ମାନେ ମର୍ମାହିତ ହୋଇଛନ୍ତି, ତାଙ୍କୁ ସେ ଭଲରେ ଭଗବାନ ରଖନ୍ତୁ, ଏହା ହିଁ ଆମର। ଜୟ ଜଗନ୍ନାଥ।
ଓମ୍ ଶାନ୍ତି। ନୟାଗଡ଼ ଜିଲ୍ଲାର ଜଣେ ଜନପ୍ରିୟ ତଥା ଡିଜିଟାଲ ମିଡ଼ିଆ ସଂଘର ସମ୍ପାଦକ ଏବଂ ଆମ ରାଜ୍ୟ ମିଡ଼ିଆ ସଂଘର ଜଣେ ବରିଷ୍ଠ ସଦସ୍ୟ, ନୟାଗଡ଼ର ମାଟିର ପୁଅ କିଶୋର ମହାପାତ୍ରଙ୍କର ଗତକାଲି ଦେହାନ୍ତ ହୋଇଯାଇଛି ଏବଂ ତାଙ୍କର ଏହି ଅକାଳ ବିୟୋଗ ସାରା ନୟାଗଡ଼ବାସୀ ନୁହଁ, ସାରା ଓଡ଼ିଶାରେ ଯେତେ କାର୍ଯ୍ୟରତ ଆମେ ୱେବ୍ ମିଡ଼ିଆ ଭାଇମାନେ ଅଛୁ, ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଆମେ ରାଜ୍ୟ ୱେବ୍ ମିଡ଼ିଆ ସଂଘ ତରଫରୁ କିଶୋର ମହାପାତ୍ରଙ୍କର ଏହି ଅକାଳ ବିୟୋଗରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗକୁ ଗଭୀର ସମବେଦନା ଜଣାଉଛୁ ଯେ ଭଗବାନ ତାଙ୍କ ପରିବାରକୁ ଶକ୍ତି ସାହସ ଦିଅନ୍ତୁ ଏବଂ ଯେଉଁ କ୍ଷତି ହେଇଯାଇଛି, ନିଶ୍ଚିନ୍ତ ଏ କ୍ଷତି ଭରଣା ତ କରିହେବ ନାହିଁ। କିନ୍ତୁ ସବୁଠୁ ଗୋଟେ ବଡ଼ ଦୁଃଖର କଥା, ଯେଉଁ ରାଜ୍ୟ ୱେବ୍ ମିଡ଼ିଆ ସଂଘ ଯେଉଁ ସମ୍ମାନ ସୁରକ୍ଷା ଅଧିକାର ପାଇଁ ଲଢ଼େଇ କରୁଛି, ଯେଉଁ ଜଣେ ସାମ୍ବାଦିକ ବନ୍ଧୁଙ୍କର ଆଜି ଦେହାନ୍ତ ହୋଇଗଲା, ସେ ତାଙ୍କର ଅକାଳ ବିୟୋଗ ହେଲା, ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ କୌଣସି ଆର୍ଥିକ ସହାୟତା ବା କ୍ଷତିପୂରଣ ମିଳିପାରିଲା ନାହିଁ। ଏହା କେବଳ ତାଙ୍କ ପାଇଁ ଲସ୍ ନୁହଁ, ଏହା ତାଙ୍କ ପରିବାର ପାଇଁ ଏବଂ ସାରା ସାମ୍ବାଦିକ ଜଗତ ପାଇଁ ଗୋଟେ ବଡ଼ କ୍ଷତି। ତେଣୁକରି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଯଦି ସରକାର ୱେବ୍ ମିଡ଼ିଆ ବନ୍ଧୁଙ୍କର ଯେଉଁ ଦେହାନ୍ତ ହୋଇଯାଉଛି ବା ଅକାଳ ବିୟୋଗ ହେଉଛି ବା ତାଙ୍କର ଯେଉଁ ସମ୍ମାନ ସୁରକ୍ଷା ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ସେମାନେ ଯଦି ସରକାର ଏ ଦିଗରେ ପଦକ୍ଷେପ ନେଇ ଆଜିର ଏଇ ଯେଉଁ କିଶୋର ମହାପାତ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯଦି ସରକାର ତାଙ୍କର ପରିବାରକୁ କିଛି ସହାୟତା ରାଶି ଘୋଷଣା କରନ୍ତେ, ତାହେଲେ ନିଶ୍ଚିନ୍ତ ଭାବେ ଆମ ୱେବ୍ ମିଡ଼ିଆ ସଂଘର ସମସ୍ତେ ତାଙ୍କ ପାଇଁ ଗୋଟେ ଗଭୀର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୁଅନ୍ତା। ଏତିକି କହୁଛି, ଧନ୍ୟବାଦ।